ଜଙ୍ଗଲ ଆରପାଖେ ଛୋଟିଆ ଗାଁଟିଏ। ସେହି ଗାଁରେ ରାମୁ ନାମରେ ଜଣେ କାଠୁରିଆଟିଏ ରହୁଥିଲା। ରାମୁଟି ଭାରି ଗରିବ। ସେ ପ୍ରତିଦିନ ଜଙ୍ଗଲକୁ କାଠ ହାଣିବାକୁ ଯାଏ। ରାମୁ ଜଙ୍ଗଲରୁ ଯେଉଁ କାଠ ଆଣେ, ତାକୁ ବଜାରରେ ବିକେ। ସେଥିରୁ ଯାହା ଦି ପଇସା ହୁଏ, ସେଥିରେ ତାର ପରିବାର ଚଳାଏ। ଦିନକର କଥା, ଦିନେ ରାମୁ ଗୋଟିଏ ପାହାଡ଼ ପାଖରେ ଥିବା ଜଙ୍ଗଲକୁ ଗଛ କାଟିବାକୁ ଯାଇଥାଏ। ସେହି ପାଖରେ ନଈଟିଏ ମଧ୍ୟ ବହି ଯାଇଥାଏ। ରାମୁ ନଈ ପାଖରେ ଥିବା ଗୋଟିଏ ଗଛରେ ଚଢ଼ି କାଠ କାଟିବାରେ ବ୍ୟସ୍ତ। ଠିକ୍ ଏହି ସମୟରେ ତାର ହାତରୁ କୁରାଢ଼ୀଟି ଖସି ନଈ ପାଣିରେ ପଡ଼ିଗଲା। ରାମୁ ଗଛରୁ ଓହ୍ଲାଇ ଆସି ନଈ ଭିତରେ ପଶି କୁରାଢ଼ୀକୁ ବହୁତ ଖୋଜିଲା, ହେଲେ ପାଇଲା ନାହିଁ। ରାମୁ ମନ ଦୁଃଖରେ ଗଛ ମୂଳରେ ବସି କାନ୍ଦୁଥାଏ। କୁରାଢ଼ୀଟି ଥିଲା ତାର ଆଶା ଓ ଭରସା। କୁରାଢ଼ୀ ବିନା ସେ ଗଛ କିପରି କାଟିବ? ଗଛ ନ କାଟିଲେ ତାର ପରିବାର କିପରି ପୋଷିବ? ଏମିତି ଅନେକ କଥା ଚିନ୍ତା କରି ରାମୁ ନଈ ପାଖ ଗଛ ମୂଳରେ ବସି କାନ୍ଦୁଥିଲା। ସେହି ନଦୀରେ ଥିଲେ ଜଳଦେବତା। ଜଳଦେବତା ରାମୁର ଦୁଃଖ ସହିପାରିଲେ ନାହିଁ। ସେ ରାମୁକୁ ଆସି ପଚାରିଲେ, ତୁମେ ଏଠାରେ ବସି କାହିଁକି କାନ୍ଦୁଛ? ରାମୁ କହିଲା, ପ୍ରଭୁ, ମୋର କୁରାଢ଼ୀଟି ଏଇ ନଦୀ ପାଣିରେ ପଡ଼ିଯାଇଛି। ମୁଁ ଯେତେ ଖୋଜିଲି ପାଇଲି ନାହିଁ। ରାମୁର କଥା ଶୁଣି ଜଳଦେବତା ରାମକୁ କହିଲେ, ତୁମେ ମନ ଦୁଃଖ କର ନାହିଁ। ମୁଁ ନଦୀରୁ ତୁମର କୁରାଢ଼ୀ ଆଣିଦେବି। ତାପରେ ଜଳଦେବତା ନଦୀ ଭିତରେ ପଶିଗଲେ। ଗୋଟିଏ ସୁନାର କୁରାଢ଼ୀ ଆଣି ରାମକୁ ଦେଖାଇଲେ। ରାମୁ କିନ୍ତୁ କହିଲା, ଏଇଟା ମୋ କୁରାଢ଼ୀ ନୁହଁ। ଜଳଦେବତା ପୁଣି ଥରେ ନଈ ଭିତରେ ପଶିଗଲେ। ତାପରେ ଗୋଟିଏ ରୂପା କୁରାଢ଼ୀଟିଏ ଆଣି ରାମୁକୁ ଦେଖାଇଲେ। ରାମୁ କହିଲା, ନା ପ୍ରଭୁ, ଏଇଟା ମୋ କୁରାଢ଼ୀ ନୁହଁ। ଜଳଦେବତା ପୁଣି ଥରେ ନଈ ଭିତରେ ପଶିଗଲେ। ଲୁହାର କୁରାଢ଼ୀଟିଏ ଆଣି ରାମକୁ ଦେଖାଇଲେ। ରାମୁ ନିଜର କୁରାଢ଼ୀ ଦେଖି ଭାରି ଖୁସି ହେଲା। ସେ ଜଳଦେବତାଙ୍କୁ କହିଲା, ପ୍ରଭୁ, ଏଇ କୁରାଢ଼ୀଟି ହେଉଛି ମୋର। ଜଳଦେବତା ରାମ ଉପରେ ପ୍ରସନ୍ନ ହେଲେ। ତାର ଇମାନଦାର ଆଉ ସତ୍ୟ କଥା ଶୁଣି ଜଳଦେବତା ଭାରି ଖୁସି ହେଲେ। ଜଳଦେବତା ଲୁହାର କୁରାଢ଼ୀଟି ରାମକୁ ଫେରାଇ ଦେଲେ। ତା ସହିତ ସୁନା ଆଉ ରୂପା କୁରାଢ଼ୀ ମଧ୍ୟ ରାମକୁ ପୁରସ୍କାର ଦେଲେ। ଜଳଦେବତାଙ୍କ ଆଶୀର୍ବାଦରୁ ରାମୁ ଖୁସିରେ ରହିଲା।